Welcome to my channel. So ଆମେ ହେଉଛୁ MKCGର MBBS student. So ଆମକୁ କିଛି ଫ୍ରି ଟାଇମ୍ ମିଳିଲା ଆଉ ଆଜି ଆମେ ଆସିଛୁ ଟ୍ରିପ୍ ପାଇଁ। ସୋ ଏଇଟା ହେଉଛି ଆମର ଗୁଦଗୁଦା ପ୍ଲେସ୍, ଗଜପତି ଜିଲ୍ଲାର। ସୋ ଆମେ ଫାର୍ଷ୍ଟ ଆସୁଛୁ ଏଇଠି, ଦେନ୍ ଆମେ ଯିବୁ ମହେନ୍ଦ୍ରଗିରି, ଦେନ୍ ଗଣ୍ଡାହାତୀ। ସୋ ଆମେ ବହୁତ ଏନ୍ଜୟ କରିବୁ ଆଉ ହୋପ୍ ଆମେ ଆପଣମାନଙ୍କୁ ବି ଏଣ୍ଟରଟେନ୍ କରିପାରିବୁ।
ଏଇ ଜାଗାର ସିନେରୀ ବହୁତ ନ୍ୟାଚୁରାଲ ଅଛି। ଏସବୁ ଜାଗା କେହି ଜାଣନ୍ତିନି ଓଡ଼ିଶାରେ, ଲେକିନ୍ ଓଡ଼ିଶାରେ ବହୁତ ଭଲ ଭଲ ଜାଗା ଅଛି ଯୋଉଟାକି ମାନେ ଏତେ ଆଟେନସନ୍ ପାଉନି, ବଟ୍ ଆପଣମାନେ ଏଇ ଜାଗାରେ ଆସିଲେ ପୁରା ନେଚରକୁ ଫିଲ୍ କରିପାରିବେ।
You can see the nature beauty. So ଆମକୁ ଏଇଟା କ୍ରସ୍ କରିବାକୁ ପଡ଼ିବ। ସୁହାନୀ, ତୁ ରହ, ଆମେ ଦୁଇ ଜଣ ମିଶିକି ଯିବା। ସୋ ଏମାନେ କ୍ରସ୍ କରୁଛନ୍ତି, ଖସି ପଳେଇଲେ କିଛି ଠିକଣା ନାହିଁ, ଯାଇକି ଭାସି ଆହୁରି ଆସିବା କଥା। ଆଉ
ଭାସିକି
କେତେ ମସ୍ତ ଲାଗୁଛି ନା ସିନେରୀଟା?
ଚାଲେ, ସେବେ ଯାଏ ଆମେ ଦି ଜଣ ଫଟୋ ଉଠେଇଦବା।
ହଁ।
काफिला तो चल दिया इस सफर के संग, काफिला तो चल दिया इस सफर के संग। मंजिलें ना डोर कोई, लेके अपना रंग रहूं मैं मलंग मलंग मलंग, रहूं मैं मलंग मलंग मलंग, रहूं मैं मलंग मलंग मलंग, मैं मलंग हाय रे।
ସୁହାନୀ ପୁରା ଚିଲ୍ଲଉଛି, ସବୁଠୁ ଡରୁଣୀ ଆମ ଗ୍ରୁପର। ଦେଖୁଥିବ କେମିତି ଚିଲ୍ଲଉଛି ଆ ଆ। ସୁହାନୀ, ଚିଲ୍ଲଉଛୁ କାହିଁକି? ଆମ ଗ୍ରୁପର ସବୁଠୁ ଡରୁଣୀ ଏଠୁ ପ୍ରୁଭ୍ ହେଲା ସୁହାନୀ।
ଏଇଠି ପାହାଡ଼ ଆସୁ।
ୱାଓ, କେତେ କ୍ଲିୟର ଅଛି ୟାର।
ସବୁ ଗୀତ ବହୁତ ବହୁତ ଅଛି, ଗୀତ ପାଇଲେ।
पीछे ही खड़े हैं, फंस गए जैसे दलदल गुलाबो, जरा इत्र गिरा दो। ଆଉ ଗାଅ। ଗୁଲାବୋ। କୁକୁର, କୁକୁର, କୁକୁର ବୋବଉଛି। ବୁରୁକତ ଏଇଠି ଷ୍ଟାର୍ଟିଂରେ ମାନେ ଲାଇକ୍ ୱାନ୍ ଇୟର୍ ତଳେ ଏତିକି ପର୍ଯ୍ୟନ୍ତ ହିଁ ରାସ୍ତା ଥିଲା। ଏବେ ଜଷ୍ଟ ନୂଆରେ ରାସ୍ତା ବନିଛି। ତ ମୁଁ ଯେତେବେଳେ ଏଇଠି 12th କ୍ଲାସ୍ରେ ଏଇଠି ଆସିଥିଲି, ଏଇଠୁ ଆମେ ଚାଲି ଚାଲି ଯାଉଥିଲୁ ପୁରା 6 କିଲୋମିଟର। ଏବେ ତ ରାସ୍ତା ଭଲସେ ହେଇଯାଇଛି। ଆଉ ଏଇଠି ହେଉଛି, ଏଇଠି ଆମେ ଷ୍ଟେ କରୁଥିବାର। ଆଉ ଏଇଟା ହନୁମାନଙ୍କ ପୀଠ। ଏଇଟା ହେଉଛି ଏବେ ନୂଆ ନୂଆରେ ବନିଛି। ସେତେବେଳେ ବହୁତ ବାବାମାନେ ବି ଏଇଠି ରହୁଥିଲେ। ଏବେ ନୂଆ ନୂଆ କନଷ୍ଟ୍ରକ୍ସନ୍ ହେଉଛି ମନ୍ଦିରଟା।
ବହୁତ ଇଏ ଲାଗୁଛି, ଥଣ୍ଡାଟା ଲାଗିଲା ପୁରା।
କ୍ଲାଉଡ୍ସଟା ମସ୍ତ ଲାଗୁଛି।
ବାପରେ।
ଆସିଗଲା।
ଆରେ ବାହ!
So finally we reached our destination. So ଏଇଟା ହେଉଛି ପାର୍କିଂ ପ୍ଲେସ୍। ସବୁ ଗାଡ଼ି ଆସିକି ଏଇଠି ପାର୍କ କରନ୍ତି। ମୋ ଫ୍ରେଣ୍ଡସ୍ ମାନେ ସେଇଠି କେବଳ ଫଟୋ, ଫଟୋ, ଫଟୋ। ତ ଚାଲନ୍ତୁ ଏବେ ଯିବା ପରଶୁରାମଙ୍କ ପାଖକୁ, ଯେଉଁଟା ହେଉଛି ମେନ୍ ସବୁଠୁ, ମାନେ ଏଇ ମହେନ୍ଦ୍ରଗିରିଟା ସବୁଠୁ ପବିତ୍ର ସ୍ଥାନ କେବଳ ପରଶୁରାମଙ୍କ ପାଇଁ। ତ ମୁଁ ଯେତେବେଳେ ଥାର୍ଡ଼ କ୍ଲାସ୍ ଆଣ୍ଡ 12th କ୍ଲାସ୍ରେ ଆସୁଥିଲି, ବାବା ସବୁବେଳେ ଏଇଠି ବସିକି ପରଶୁରାମଙ୍କ ପାଦ ସେବା କରନ୍ତି, ତେଲ ମାଲିସ କରନ୍ତି। ଏମିତି ଗୋଟେ ମାନେ ଲାଇକ୍ ବିଲିଫ୍ କି ଏଇଠି ପରଶୁରାମଙ୍କ ସେବା କଲେ ପୁଣ୍ୟ ମିଳେ।
ସୋ ଚାଲନ୍ତୁ ଯିବା ସେଇଠିକି। ଆସିନା ବାବା ଏମିତି? ହଁ, ତ ବାବା ପାଖାପାଖି ଆଟଲିଷ୍ଟ 100 ଟାଇମ୍ସ ଆସିସାରିଥିବେ ମହେନ୍ଦ୍ରଗିରି। ତ ଏଇଠି ବସିକି ବାବା ମେଡିଟେସନ୍ କରନ୍ତି। ଏଇଟା ଗୋଟେ ବିଲିଫ୍ କି ପରଶୁରାମଙ୍କ ପାଦ ସେବା କଲେ ପୁଣ୍ୟ ମିଳେ ଏଇଠି।
କାରଣ ଏବେ ପର୍ଯ୍ୟନ୍ତ ପରଶୁରାମ ଭଗବାନ ଜୀବିତ ଅଛନ୍ତି। ସେଥିପାଇଁ କୁହାଯାଉଛି ଯେ ମାନେ ପୃଥିବୀ ସାରା ପରିକ୍ରମଣା କଲା ପରେ ତାଙ୍କର ଯେହେତୁ ଗୋଡ଼ ହାତ ସବୁ ପେନ୍ ଆସିବ, ସେଥିପାଇଁ ପାଦ ସେବା କଲେ
ଆମକୁ ପୁଣ୍ୟ ମିଳେ।
ଏଇ ଗୋଟେ ବିଶ୍ୱାସ ଅଛି। ଆଉ ଯେହେତୁ ଏଇଟା ପରଶୁରାମ କ୍ଷେତ୍ର, ଏଠି ପରଶୁରାମ ଏଠି ଅବସ୍ଥାନ
ଅବସ୍ଥାନ କରୁଛନ୍ତି। ଏଇଟା ହେଉଛି ମହେନ୍ଦ୍ରଗିରିର ପ୍ରପର ପ୍ଲେସ୍, ଯୋଉଠିକି ଋଷିମାନେ ରୁହନ୍ତି। ଏଇଠି ସେମାନେ ଦିନ ମାନେ ପୁରା ବର୍ଷ ଯାକ ରୁହନ୍ତି ଆଉ ଏମାନେ ନିଜେ ରାନ୍ଧିକି ଖାଆନ୍ତି। ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ଆମେ ଏଇଠି ନାଇଟ୍ ଷ୍ଟେ କରିଥିଲୁ ଆଉ ଆମକୁ ଆଜି ଏଇଠି ଗୋଟେ ରୁମ୍ ବି ମିଳିଛି।
ଚାଲ।
ତ ମହେନ୍ଦ୍ରଗିରି ଆମକୁ ଗୋଟେ ରୁମ୍ ମିଳିଲା, ଯୋଉଠିକି ଆମେ ରେଷ୍ଟ ନେବୁ।
ଏତେ ଆକ୍ଟିଂ, ଏତେ ଆକ୍ଟିଂ, ସୁଟିଂ ପାଇଁ କଳା ସେଠି।
ଜଲ୍ଦି ଜଲ୍ଦି, ମେଘ ବର୍ଷା ପଳାଇବ, ସବୁ ଫ୍ଲପ୍ ହେଇଯିବ।
ଫ୍ଲପ୍ ହେଇଯିବ।
ଦେଖ।
ଏଇଟା ଭିତରେ ହଉଛି, ଏଇଟା ଯୋଉଠି ଆମେ
ଭିତରେ ଦରକାର
ଭିତରେ। ଆଉ ଆଙ୍କେ ହେଉଛନ୍ତି ମାନେ ପ୍ରଫୁଲ୍ଲ ବାବା, ମହେନ୍ଦ୍ରଗିରିର ମେନ୍।
ଏଇଟା ହେଉଛି କୁନ୍ତି ମନ୍ଦିର। ଏଠାରେ ଯଜ୍ଞ କରାହୁଏ ଆଉ କିଛି ଗ୍ରହ ଦୋଷ ଥିଲେ ଏଠି ଯଜ୍ଞ କରିକି ଦୋଷ ନିବାରଣ କରନ୍ତି।
ଦେଖନ୍ତି, ଏବେ ଏଇଠି ଯଜ୍ଞ ବି ଚାଲିଛି। ସୋ ଏଇଠି ଯେଉଁମାନେ ବି ଆସନ୍ତି, ଯଜ୍ଞ କରନ୍ତି ଆଉ କିଛି ଗ୍ରହ ଦୋଷ ଥିଲେ ସେ ତ ନିବାରଣ କରନ୍ତି।
Guys, here we are going towards the peak of Mahendragiri. Now it's a tough journey ahead of us, so we'll be offline for a few minutes. Bye.
Bye. Josh! So let's start our journey.
तो चलिए शुरू करते हैं।
ସୋ ଏଇଟା ହେଉଛି ମା ମହେନ୍ଦ୍ରେଶ୍ୱରୀଙ୍କ ମନ୍ଦିର। ଏଇଠି ସେ ମା ମହେନ୍ଦ୍ରେଶ୍ୱରୀ ପୂଜା ପାଆନ୍ତି।
इशारे दे कुछ मेरे राज तेरे राज आवारा से खो गए हम कहाँ, रंग सा ये जहाँ, खो गए हम कहाँ, रंग सा ये जहाँ। टेढ़े मेढ़े रास्ते हैं, जादुई इमारतें हैं, मैं भी हूँ तू भी है यहाँ। खोई सोई सड़कों पे, सितारों के कंधों पे हम नाचते उड़ते हैं यहाँ।
ବହୁତ ଦିନ ପରେ ଟ୍ରେକିଂ କରୁଛୁ, ସୋ ଏତେ ହାଲିଆ ଲାଗୁଛି, ବଟ୍ ଟପ୍କୁ ତ ଯିବାକୁ ପଡ଼ିବ ନା। ସୁହାନି ସବୁଠୁ ହାଲିଆ, ସ୍ୱସ୍ତିକା ଚାଲି ହିଁ ପାରୁନି। ଏଇଟା ହଉଛି ସବୁଠୁ ଉଚ୍ଚ ଜାଗା, ମାନେ ଚଢିବାରେ ଲାଗୁଥିବ ଅଲିମ୍ପିକ୍ସ ମେଡାଲ ଜିତିଗଲେ। ଆଉ ଆ ବେଟି ନ।
ଭାଇ, ତୁ ପୁରା ବହୁତ।
ସୁହାନି, ସ୍ୱସ୍ତିକା। କାଇ ମୁଁ କାଇ?
ଏ ଚଢିବାଟା।
ଆମେ ବେଜାନ।
ଚଢିବାଟା ମତେ ଟିକେ
ମରିବାକୁ।
ଏଇ ଦି ଜଣ ବେଜାନ ବେହାଲ। I am fine.
ଧରି ଧରି ଆସ। ମତେ
କେମିତି ଲାଗୁଛି?
ਆਹਾ, ਬਹੁਤ ਚੰਗਾ ਨਾ ਮੈਂ।
ବସିଗଲା ଯେ ପୁରା ଜଳା ହଉଛି।
80% complete.
80% complete. ଏବେ ଜୋଶ। ସୋ ଆମେ ଅଲମୋଷ୍ଟ ପହଞ୍ଚି ସାରିଛୁ, ବଟ୍ ବହୁତ ଥକା ଲାଗୁଛି। ସିରିୟସଲି, ପୁରା ଝାଳ। ବଟ୍ ଆଉ ବାବା ଯିଏକି ଜମା ବି ଥକୁ ନାହାନ୍ତି। ହଠାତ୍ ଏଇଠୁ ଦେଖିଲେ ଜଣା ପଡୁନି ଏତେ ଷ୍ଟିପ୍ ଭଳିଆ, କିନ୍ତୁ ଚାଲିବା ଲୋକକୁ ଜଣା ପଡୁଛି, because oxygen କମି କମି ଯାଉଛି ନା।
ସୋ ମୁଁ ଖାଲି ପୁରା ହୋଲ୍ ଭିଡ଼ିଓରେ ସୋ ସୋ ହଉଥିଲେ।
ସୋ ସୋ।
ସୋ ଯୋଉଠୁ ବି ଷ୍ଟାର୍ଟ
क्या बढ़िया था गुरु।
ହଉଛି ସୋ ସୋ କରି। ମସ୍ତ ଲାଗୁଛି ୟାର।
ବଢିଆ ଲାଗୁଛି।
100%.
100%, 100%।
ଆସିଗଲୁ finally top.
Finally, the view was worth it.
ହଁ।
ହଁ ମାମା, ସେ ଚପଲଟା ଡିଫଙ୍ଗ ହେଇଗଲା ନା?
ହଁ।
ଚାଲ, ଆଉ କିଛି ଲାଭ।
କଣ କରିବୁ? ଫିଙ୍ଗାଡ଼ି ଦବୁ?
ହଁ, ଆଉ କଣ?
ଗଲା। ଫିଙ୍ଗାଡ଼ି ଦେ ଜୋରି, ଆଉ କଣ ଜୋରି?
ଚାଲ ଚାଲ।
ତୁ ଆଗ ଯା। ନାଇଁ, ଚାଲ, ମୁଁ ତୋତେ ସପୋର୍ଟ କରୁଛି, ଚାଲ।
ମୋ ଝିଅର ସାଙ୍ଗ ସେମାନେ, ଏମାନେ ସମସ୍ତେ ପବିତ୍ର ମହେନ୍ଦ୍ରଗିରି ବୁଲିବା ପାଇଁ ଆସିଛନ୍ତି। ମୁଁ ଆଜି ଆଶା କରୁଛି ଯେ ଏମାନେ ଯେଉଁ ମେଡ଼ିକାଲରେ ପାଇଛନ୍ତି, ଭବିଷ୍ୟତରେ ଭଲ ଡକ୍ଟର ହେଇକି ମାନବ ସେବା ଯେମିତି କରିବେ, ଏଭଳି ଆଶୀର୍ବାଦ ନେଇକି ଏଠୁ ଯାଉଛି। ଏମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ସନ୍ଦେଶ ଦେଉଛି, ଏମାନେ ଭଲ ଡକ୍ଟର ହୁଅନ୍ତୁ, ଭଲ ମାନବ ସେବା କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
All thanks to you, uncle.
Show ଏଇଟା ହେଉଛି ପୁରା highest peak of the Mahendragiri, ଦାରୁ ବ୍ରହ୍ମ। ଆଉ ଏଇଠୁ ଜଗନ୍ନାଥଙ୍କ କାଠ ଖସିଥିଲା। ଏଇଟା ଏବେ କ୍ଲିୟର ନାହିଁ, ବଟ୍ ଯଦି ଦେଖିବ ପୁରା କ୍ଲିୟର ଥିବ ଆକାଶ। ଦେନ୍ ଦୂରରୁ ପୁରୀର ସମୁଦ୍ର ବି ଦେଖାଯିବ। ଆଉ ଏଇଠୁ ଜଗନ୍ନାଥଙ୍କ କାଠ ଖସିଥିଲା ଆଉ ପୁରୀ ସମୁଦ୍ରରେ ଭାସି ଯାଇକି ଜଗନ୍ନାଥଙ୍କର ମୂର୍ତ୍ତି ବନା ହେଇଥିଲା। ତ ଆମେ ଯିବା ଏବେ ସେଇ ମୂର୍ତ୍ତି ପାଖକୁ। ଏଇଟା ହଉଛି ଦାରୁ ବ୍ରହ୍ମ, ଯୋଉଠିକି ଜଗନ୍ନାଥ ଫାର୍ଷ୍ଟ ପୂଜା ପାଇଥିଲେ।
ଏଇଟା ପୁରା ଉପରେ ନା, ଆମେ ଚଢି ଚଢି ଆସିଲୁ ପୁରା।
ସବୁଠୁ ହାଏଷ୍ଟ ପିକ୍ ହଉଛି ଏଇଟା। କେତେ ଜଣ ଭୀମ ମନ୍ଦିରକୁ ଭାବନ୍ତି, କିନ୍ତୁ ସେଇଟା ନାହିଁ, ଏଇଟା ହଉଛି ହାଏଷ୍ଟ ପିକ୍।
ହଁ,
ସେଇ ବାଟେ ଓହ୍ଲିବାର।
କରେ, ଡ୍ୟାନ୍ସ କରିଦେବୁ ନା? କରେ କରେ କରେ, ପକା ବୋଲି କହିବି ନା? ପକା ପକା ପକା। ହଁ, ଅଛନ୍ତି ହେଲେ ଭାଇମାନେ କିଛି ହେଇଗଲା, କରେ। ଟିକେ ଇଚ୍ଛା ଅଛି, କରିଦେ ଆଉ କାହିଁକି।
ସେଇଆ ଟିକେ କମର
ହଁ, ସେଇ ଗୀତଟାରେ କରିବୁ କି?
ଗୋଟେ ଦିନରେ 10 ସେକେଣ୍ଡ ସେଠି କମର ହଲେଇବ।
ଏଇଠି ଆମେ ସପୋର୍ଟ କରିବୁ। ମହେନ୍ଦ୍ରଗିରିରେ ତୁ ଡାନ୍ସ କରିବୁ ବୋଲେ ଆମେ ସପୋର୍ଟ କରିବୁ।
ଆଉ ଗୀତଟା କିଏ ଗାଇବ?
ଆମେ ଲେଖିବା ନା କେତେ ଫିଟ୍ ଉପରେ।
ଗୀତଟା ଗୀତଟା।
ସୂଚୀ।
Like you should, my neck, my back, lick my just like that.
ଦାରୁ ବ୍ରହ୍ମ ଜର୍ଣ୍ଣିଟା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଯାଉଛୁ ଭୀମ ମନ୍ଦିର, ଯୋଉଟାକି ସବୁଠୁ ଆଡ଼ଭେଞ୍ଚରସ୍ ହବ ଆଉ ସେତେ ଉଚ୍ଚା ଚଢ଼ି ମଧ୍ୟ ହେବାର ଅଛି ଆମକୁ। So let's start. ଆମ ଗ୍ରୁପର ସବୁଠୁ ଫାଷ୍ଟେଷ୍ଟ ଝିଅ ଆକାଂକ୍ଷା, ଯିଏକି ପୁରା ମାନେ ଆମେ ଏଇଠି ଥିଲାବେଳେ ସେ ପହଞ୍ଚିଛି ସେଇଠି, ସବୁଠୁ ଫାଷ୍ଟ।
ଚାଲ, ଖାନା ଖାଇବା, ତାପରେ ସିଆଡ଼େ ଯିବା। ଗୋଟେ ପାଖରେ ରହିଲେ କିଛି ନାହିଁ ନା।
କ୍ଲାଉଡ୍ସ ପୁରା ଯାଉଛି।
କ୍ଲାଉଡ୍ସ ପୁରା ଯାଉଛି। ଅବସ୍ଥା ଖରାପ ପୁରା। ରାସ୍ତା ଯାକ ବାବାଙ୍କୁ ଧରି ଧରି ଆସିଛି, ବାବା ହିଁ ତାକୁ ଆଣିଛନ୍ତି।
ବହୁତ ଷ୍ଟିପ୍ ରାସ୍ତା, ବହୁତ ଷ୍ଟିପ୍।
ଆସ ଆସ, କିଛି ନାହିଁ।
ଏବେ ଯିବା, ଚାଲ।
ଅଙ୍କଲ।
ଆସୁଛି, ଯିବା ଚାଲ। ଏମାନେ ଆଗ ଯାଆନ୍ତୁ, ଏମାନେ ଆଗ ଯାଆନ୍ତୁ, ଏମାନେ ଆଗ ଯାଆନ୍ତୁ।
ଚାଲେ ଚାଲେ ସୁହାନି, ଚାଲେ।
ଏପଟେ ଆସ।
କୋଉଠି?
ସେପଟେ।
କିଛି ନାହିଁ, କିଛି ନାହିଁ।
ରହ।
ଆସ।
ହାଇ।
ତୁ ଯା, ତୁ ଚାଲ, ତୁ ଚାଲେ, ତୁ ଚାଲେ।
ରହିବ। ଆରେ ତମେ ଡରକୁଳିଟା, ତମେ ଆସ ଆସ।
2,000 years later.
Show ଏଇଟା ବହୁତ ଜଣ ରେୟାର ଜାଣିଛନ୍ତି, ଏଇଟା ହଉଛି ଅର୍ଜୁନ ଗୁମ୍ଫା। ଏଇଠି ପୁରା ଭିତରକୁ ଟନେଲ ଭଳିଆ ଥିବ, ସେଇଠି ପଶିକି ଆଉ ଗୋଟେ ସାଇଡ୍ ବାହାରିବାର ଅଛି। So let's start the adventure. ଆସୁଛି ଆସୁଛି। ଏଇଟା କୋଉଠି ବାହାରିବ ବାବା?
ଅର୍ଜୁନ ଗୁମ୍ଫା।
ଏଇଟା ହେଇଠି ଅର୍ଜୁନ ଗୁମ୍ଫା ଦେଖାଉଥିବ, ଲେଖା ହେଇଛି ଅର୍ଜୁନ ଗୁମ୍ଫା। ଏଇଠି ଅର୍ଜୁନ ରହୁଥିଲେ ବୋଧେ।
ରହୁଥିଲେ।
हिपोक्रेसी की भी सीमा होती है।
ରହୁଥିଲେ। ଏମିତି ଘରେ କେମିତି ରହୁଛନ୍ତି କେଜାଣି?
ଫଟୋ ଫଟୋ ନେ ନେ ନେ।
ଫଟୋ ନାହିଁ ଆଉ।
ଏଠି ଗୋଟେ ଗୋଟେ ଉଠା।
ଫୋନଟା ମାତ୍ର।
ମୁଁ ପକେଇବିନି ବାବା, ଆଣ୍ଟି ଧରିଛି।
ଆଣ୍ଟି ଧରିଲା ବେଳକୁ
ଏ ଭାଇ, ତୋର ଭରସା ନାହିଁ।
ଆଣ୍ଟି ଧରେ।
ଶୁଣୁ।
ପକେଟରେ ପୁରେଇ ଦେ, ନହେଲେ କୋଉଥିରେ ଗୋଟେ ପୁରା।
ହେଲା।
ମତେ ଟିକେ ଦେଖେଇ ଦଉନୁ।
ଏଠି ମାତ୍ର ମୁଁ ଯେମିତି ଓହ୍ଲଉଛି ସେ ଟେକ୍ନିକରେ।
ଓକେ ବାବା।
Seriously, what the fuck are you doing?
ବାବା, ସେ ଉପରଟା କାଟ ବାବା, ଉପରଟା ଭିଡିଓ।
ଅଙ୍କଲ, ଏଇଠି।
କାଟୁଛି କାଟୁଛି, ମୁଁ କାଟୁଛି, ଭିଡ଼ିଓ କାଟୁଛି। ହୁଁ, ସିମେଇ ଓହ୍ଲ। ହଁ, ସିମେଇ ଓହ୍ଲ। ହଁ।
ଦେଖିକି ଦେଖିକି ତ ଘଣ୍ଟା ସୁଚିତ୍ରା, ଘଣ୍ଟାଟା ଉପରକୁ କର।
ବାବା, ମୁଁ ଲାଖି ଯିବିନି ତ?
ଲାଖି ଯିବନି, ତୁ ଆସ। ସେ ଭିତରେ ଚାଲ ମାମା।
ଓ ବାପରେ, ୱାଓ। ଅଙ୍କଲ, ବାହାରିବାର ରାସ୍ତା କଣ?
ଅଛି, ଦେଖିବା।
ବାବା।
ହଁ ହଁ।
ଚାଲ ଚାଲ ଚାଲ। ମୂଷା ମୂଷା ଭଳିଆ feeling।
ପକା।
ହଁ।
ଚାଲେ।
ଏଇଟା ହଉଛି ଭୀଷ୍ମଙ୍କ ପଥର। ମାନେ ଏଇଟା ବିଲିଭ କି ଏଇଠି ଏମିତି କଲେ ସାଉଣ୍ଡ ହୁଏ, ଶରର ସାଉଣ୍ଡ ହୁଏ। ଦେଖ, ଶୁଣି ପାରୁଥିବ।
ହଁ।
ସାଉଣ୍ଡ ହଉଛି ନା? ଶର ସାଉଣ୍ଡ ହଉଛି ନା? ଧରେ।
ଦେ, ମୁଁ କରିଛି। ଏଇଟା କଣ? ଏଇଟା ପଥରଟା ନା?
ଧରେ ଧରେ ଏଇଟା।
ଦେଖ ଦେଖ, ଏମିତି କଣ ସାଉଣ୍ଡ ହଉଛି?
ସାଉଣ୍ଡ ହଉଛି ଏଇଠି। ମାନେ ବିଲିଭ କି ଭୀଷ୍ମଙ୍କ ଶର ଏଇଠି। ଏଇଠିକା ବାବା, ଦେଖ, ଏଇଠି ସାଉଣ୍ଡ ହଉଛି।
ହଁ ରେ।
ସୋ ଦାରୁ ବ୍ରହ୍ମ କମ୍ପ୍ଲିଟେଡ, ଅର୍ଜୁନ ଗୁମ୍ଫା ବି କମ୍ପ୍ଲିଟେଡ। ଏବେ ଆମେ ଯାଉଛୁ ଭୀମ ମନ୍ଦିର।
ସୋ ଏଇ ଟ୍ରେକିଂରେ ଆମେ ଲିଟରାଲି ସବୁ ଏକ୍ସପିରିଏନ୍ସ କରିଦେଲୁ, ଇନକ୍ଲୁଡିଂ
समझ रहे हो? समझ रहे हो आप? समझ रहे हो ना?
ବର୍ଷା।
ବର୍ଷା ବି ହେଲାଣି, ଭିଜି ଭିଜି ଯିବା କଥା, କିନ୍ତୁ ଆମେ ଭୀମ ମନ୍ଦିର ଯିବୁ।
ଷ୍ଟିଲ୍ ଯିବୁ। ବର୍ଷା ହେଲାଣି and I don't know କେମିତି ଯିବୁ।
ବଟ୍ ଯିବୁ ଭୀମ ମନ୍ଦିର।
ମତେ ବି ଆଣ। पार मैं तेरे पीछे पीछे आ गई, मैं तेरे पीछे पीछे आ गई।
ତାପରେ କଣ ବେ?
ତାପରେ କଣ ରେ?
ସୋ ଏଇଟା ହେଉଛି ଆମ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଏଇଟାକୁ କାହିଁ କୁହାଯାଏ ନା, ଯୁଧିଷ୍ଠିର ଯେଉଁ ସ୍ୱର୍ଗକୁ ଯାଇଥିଲେ, ବିଲିଭ ଅଛି କି ଏଇପଟ ଦେଇ ଯାଇଥିଲେ, ତ ଏଇଟାକୁ ସ୍ୱର୍ଗଦ୍ୱାର କୁହନ୍ତି। ଆକ୍ଚୁଆଲି ଭ୍ଲଗ୍ସ ବନେଇବାର ବହୁତ ହିଁ ଇଚ୍ଛା ଥିଲା। ସୋ ଏତେ କିଛି କ୍ୟାମେରା ଭଲ ନାହିଁ ଆଉ first time experience, so maybe quality ଖରାପ ଆସିଥାଇପାରେ, ଅଦରୱାଇଜ୍ କ୍ୟାମେରା ଷ୍ଟିଲ୍ ନଥିବ। ବଟ୍ ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ ଏତେ ଏନ୍ଜୟ କରୁଛୁ, ଏତେ ଆଡ଼ଭେଞ୍ଚରସ୍ ଫିଲ୍ ହେଉଛି, ସୋ ଫାର୍ଷ୍ଟ ଟାଇମ୍ ଆମେ ଏଇ ଭ୍ଲଗ୍ଟା କରୁଛୁ। I Hope ତମ ସମସ୍ତଙ୍କୁ ଏଇଟା ଭଲ ଲାଗିବ। ସେଇଟା ହେଉଛି ଭୀମ ମନ୍ଦିର ଆସିଗଲା ସେଇଟା। ହଁ, ଲାଷ୍ଟ ଆମର ପୁରା ଫାଇନାଲ ଡେଷ୍ଟିନେସନ୍, ତାପରେ ଆଉ କିଛି ଯିବାର ନାହିଁ। ସୋ ଏଇଟା ଆମର ଫାଇନାଲ ଡେଷ୍ଟିନେସନ୍, ଯେଉଁଟାକି ଭୀମ ମନ୍ଦିର। ଆଉ ସବୁଠୁ ଫନ୍ ଲାଗିବ ଏଇଟା, because ଏ ମନ୍ଦିରରେ ଗୋଟେ ସାଇଡ଼ରୁ ପଶିକି ଆଉ ଗୋଟେ ସାଇଡ଼ରୁ ବାହାରିବାର ଥାଏ। ବଟ୍ ଜେନେରାଲି ସେଇଟା କେହି କରିପାରନ୍ତିନି, because ଆଗରେ ପଥର ଗୁଡ଼ାକ ଲାଗି ଲାଗିଥିଲା, ସୋ ଆରାମସେ ବାହାରି ହେଉଥିଲା। କିନ୍ତୁ ଏବେ ପଥର ଫାଟି ଯାଇଛି ମଏଶ୍ଚର ପାଇକି। ସୋ ଏଇଠୁ ଯିବାଟା ଏବେ ଟିକେ ଗୋଟେ ପଟରୁ ବାହାରିକି ଆଉ ଗୋଟେ ପଟ ଯିବାଟା କଷ୍ଟ ଟିକେ। ଏଇଟା ହେଉଛି ଭୀମ ମନ୍ଦିର। ବିଲିଭ୍ ଅଛି କି ଏଇଟା ଭୀମ ନିଜେ ବନେଇଛନ୍ତି। ସୋ ଏଇ ବାଟ ବାଟେ ଦେଇକି ଆମକୁ ସେଇ ସରୁ ରାସ୍ତା ବାଟେ ବାହାରିବାକୁ ପଡ଼ିବ, କିନ୍ତୁ ଜେନେରାଲି ଏଇଟା ମାନେ କେହି ବାହାରି ପାରନ୍ତିନି। ଦେଖାଯାଉ, ଏମାନେ ଯାଆନ୍ତୁ ଫାଷ୍ଟ, ଜଣା ପଡ଼ିବ। ଚାଲ, ମୁଁ ତ ଯାଇପାରିନି, ତମେ ଯାଅ।
ଏଠି ଅଲମୋଷ୍ଟ ଅନ୍ଧାର ଅଛି ଆଣ୍ଡ ବହୁତ ସରୁ ବାଟ।
ଆପଣ ଦେଖିପାରୁଛନ୍ତି, ଏତେ ସରୁ ବାଟ, ଦେଖେଇନା, ଏତେ ସରୁ ବାଟ।
ନର୍ମାଲି ବାହାରି
ଏଟା ବହୁତ କଷ୍ଟ।
କିନ୍ତୁ ଛୋଟ ମାନେ
ଆକାଂକ୍ଷା, ପଶିକି ଦେଖା।
ଟ୍ରାଏ କରେ, ଟ୍ରାଏ କରେ, ଟ୍ରାଏ କରିବେ।
ବାସ୍ ଖାଲି ମୁଣ୍ଡଟା ଗଳୁଛି।
मैं क्या करूं फिर, जॉब छोड़ दूं?
ମାନେ ବିଲିଭ୍ ଅଛି କି ଏ ବାଟ ଦେଇକି ଆସିକି ସେ ବାଟେ ବାହାରିଲେ ମାନେ ଗୋଟେ ପୁଣ୍ୟ, ବଟ୍ ଜେନେରାଲି ସେଇଟା ହୁଏନି, because ଛୋଟ ପିଲାମାନେ ହିଁ ଯାଇପାରିବେ ଜଷ୍ଟ, ଆମେ ତ ଯାଇପାରିବୁନି।
ମୋ ଭାଇ ଯାଇପାରିବ।
ଗୋଟେ ବହି ଲେଖିଛନ୍ତି ଆମର ଭରତ ପଣ୍ଡା, ଆଉ ସେଥିରେ ଲେଖିଛନ୍ତି ଯେ ସୀତାଙ୍କୁ ଠାବ କରିବା ପାଇଁ ଭଗବାନ ରାମଚନ୍ଦ୍ରଙ୍କ ନିର୍ଦ୍ଦେଶ କ୍ରମେ ହନୁମାନ ଏ ଜାଗାରୁ ଲମ୍ଫ ପ୍ରଦାନ କରିଥିଲେ ଆମର ଶ୍ରୀଲଙ୍କା। ସେଥିପାଇଁ ତାଙ୍କର ଏଠି ପାଦ ଚିହ୍ନ ଏଠି ଅଛି। ସେଥି ଯୋଗୁଁ ଏ ସ୍ଥାନଟା ହେଉଛି ଆମର ହନୁମାନଙ୍କର ପବିତ୍ର ସ୍ଥାନ।
ହଁ, ହନୁମାନଙ୍କ ପାଦ ସେଇଟା ହଉଛି ବୁଢା ଆଙ୍ଗୁଠି, 2, 3, 4, 5। ଏଇଟା ହଉଛି ଏତେ ବଡ ପାଦ, ହନୁମାନଙ୍କ ଇମ୍ପ୍ରେସନ ଏଇଟା ପାଦଙ୍କର।
ସେଥିପାଇଁ ହନୁମାନ ମନ୍ଦିର ସ୍ଥାପିତ ହେଇଛି ଏଠି ଆଉ ହନୁମାନଙ୍କ ମୂର୍ତ୍ତି ଏଠି ରଖାଯାଇଛି।
ଯେତିକି କରୁଛୁ ବଡ଼ କଥା।
ବାବା, ବାବା, ଦେଖିଲେ।
ବହୁତ ଟେଷ୍ଟି ହେଇଛି ଖାଇବା, ଏ ମୌସମ ଖାଇବା।
ଏ ମାନେ ୱେଦରକୁ ଆଉ ଏ ଖାଇବା ପୁରା ମଜା ଆସିଗଲା ସିରିୟସଲି।
କେତେ କୁହୁଡ଼ି ହେଇଛି ପଛରେ, ୱାଓ, କି ଲାଗୁଛି। ସୁଚିସ୍ମିତା।
Thank you aunty, so tasty.
କରିବା ପାଇଁ ଆମ ପାଇଁ ସତରେ।
ସବୁ ବାବାଙ୍କୁ ଯାଉଛି।
Uncle ନଥିଲେ କିଛି ହେଇପାରିନଥାନ୍ତା।
ସବୁ ବାବା, ସବୁ ବାବାଙ୍କୁ ଯାଉଛି।
ଅଙ୍କଲ, ଆଣ୍ଟି ଆଉ ସୁଚି।
ମୁଁ କିଛି ନାହିଁ, ବାବା ମାମା ଖାଲି।
ପୁରା ପ୍ରପର ମାନେ
ୟାରେ ଖାଇବା ଖାଇକି ଖାଇବା ବହୁତ ଭଲ ବନାନ୍ତି। ହଷ୍ଟେଲ ଖାଇବା ଏଦିନ ଖାଇକି ଆଉ ତମେ ମଗେଇକି କେନ୍ତା ଖାଇବା।
ये हमारी कार है और ये हमें और ये हमारी पार्टी हो रही है।
So finally guys, we reached home, zero injuries and alive also. And see, these are my tired girl mates.
ବହୁତ ଟାୟାର୍ଡ ଫିଲ୍ ହଉଛି ସିରିୟସଲି, ବଟ୍ ଯାହା ହଉ ଗୋଟେ ମେମୋରେବଲ୍ ଡେ ଆମ ହୋଲ୍ ଲାଇଫ୍ର, ଯୋଉଟାକି ପୁରା ମାନେ ଆଡଭେଞ୍ଚରସ୍ ଥିଲା।
ରିସ୍କି ବି ଥିଲା, ଡର
हमको मारो, हमको जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता?
ବି ଲାଗୁଥିଲା, କିନ୍ତୁ ମଜା ବି ଆସୁଥିଲା।
ବହୁତ ମଜା କରିଛୁ ୟାର।
ବହୁତ ବହୁତ।
ଆଉ ବହୁତ ଖାଇଛୁ ବି ଚିପ୍ସ।
ସୋ ଆମେ ଚାହୁଁ କି ଆପଣମାନେ ବି କେବେ ମହେନ୍ଦ୍ରଗିରି ଯିବେ ଆଉ ସେଇଟାକୁ ଏକ୍ସପ୍ଲୋର କରିବେ।
ଆଉ ଯଦି ଟପ୍ ଯାଏଁ ପହଞ୍ଚିଗଲା ତାହେଲେ ସିଓର କହିବ।
ବଟ୍ ହଁ, ଏକ୍ସପିରିଏନ୍ସ
ଆଉ ଯେତିକିଟା ହିଲ୍ସ ଆମେ କଭର କରିଛୁ ଆମେ ନିୟରଲି
ଯଦି ସେତିକିଟା କରିଦେଲେ ତାହେଲେ ଡେଫିନେଟଲି କହିବ।
Gold medal.
ହଁ, ଗୋଲ୍ଡ ମେଡାଲ ମିଳିବ। 4892 ଫିଟ୍ ଯିଏ ଚଢ଼ି ପାରିବ ଦେଖିବା।
क्या नहीं, क्या बोला तूने? नहीं, पहले क्या बोला? चल चल चलो, जाके इलाज कराओ।